ମୁମ୍ବାଇ ପୁଣେ ଏକ୍ସପ୍ରେସୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ ଯାଉଥିବା ଏକ କଣ୍ଟେନର ଓଲଟି ପଡ଼ିବାରୁ 2 ଜଣଙ୍କର ଜୀବନ ଯାଇଥିବା ବେଳେ 5 ଜଣ ଆହତ ହୋଇଥିବା ରହିଛି ସୂଚନା। ତେବେ ମହାରାଷ୍ଟ୍ର ରାୟଗଡ଼ ଜିଲ୍ଲାରେ ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି। ତେବେ ଏଥିରେ ଗୁରୁତର ହୋଇଥିବା ଆହତଙ୍କୁ ତୁରନ୍ତ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କୁହାଯାଉଛି, କାରଗୁଡ଼ିକ ଉପରେ କଣ୍ଟେନରଟି ଓଲଟି ପଡ଼ିଛି, ଯାହାଫଳରେ କି ଏଭଳି ଦୁର୍ଘଟଣା ଘଟିଛି। ତେବେ ଏଥିରେ କାର ଚାଳକଙ୍କର କିଛି ଭୁଲ ନଥିବା ବେଳେ କଣ୍ଟେନର ଭୁଲ ରାସ୍ତାରେ ପଶି ଏଭଳି ଘଟଣା ଘଟିଥିବାରୁ ଅକାଳରେ 2 ଜଣଙ୍କର ଜୀବନ ଚାଲିଯାଇଥିବା କୁହାଯାଉଛି। ତେବେ ଘଟଣାଟି ପୁଣେ ମୁମ୍ବାଇ ଯିବାର 35 କିଲୋମିଟର ଦୂରରେ ଘଟିଛି। ତେବେ କୁହାଯାଉଛି, କଣ୍ଟେନରଟି ମୁମ୍ବାଇ ଯିବା ଲେନ୍କୁ ଛାଡ଼ି ପୁଣେ ଯାଉଥିବା ଲେନ୍ରେ ହଠାତ୍ ପଶି ଆସିଥିଲା, ଯାହାଫଳରେ କି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ କଣ୍ଟେନରଟି ଓଲଟିବା ଫଳରେ ସାଇଡ୍ରେ ଯାଉଥିବା କାର ଉପରେ ମାଡ଼ି ବସିଥିଲା। ଫଳରେ କାର ଭିତରେ ଥିବା ଯାତ୍ରୀମାନେ ଚାପି ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ପ୍ରାଣ ଯାଇଥିବା ବେଳେ ବାକି ଗୁରୁତର ଭାବେ ଆହତ ହୋଇ ଚିକିତ୍ସା ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।